2025 ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯେଉଁଟାକି ଆମେ କେବେ ଆଶା କରିନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ 22-23 ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁଥିକି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଥିଲେ। ବାଲିଯାତ୍ରା ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଛଡ଼ା ଯାଇଥିଲା। ଆଜି ଦିନରେ 2025ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରି ଉପସ୍ଥାପନ କରିଥିଲି, ସରକାରଙ୍କୁ ଚିଠି ଲେଖିଥିଲୁ ଏବଂ ମାନ୍ୟବର ସାଂସଦ ବିଧାୟକମାନେ ଦାବି କଲେ, ପଲିଟିକାଲ ପାର୍ଟିମାନେ ଦାବି କଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କଲେ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଟା କଟକର ଭାବାବେଗ, ଗର୍ବ, ଗୌରବ ଯେଉଁ ପରିଚୟ ନେଇ ଆମେ ଆଗକୁ ଯାଉଥିଲେ, ତାକୁ ଏଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଏକ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଏଇଟା ଏଇଭଳି କଳଙ୍କିତ ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଗୋଟେ ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକି ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲରେ ରେଜୁଲେସନ ପାସ୍ ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯେଉଁ ଛୋଟ ଦୋକାନୀମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ, କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆକୁ ଏଭଳି ଭାବରେ ହତାଦର କରିବା, ଉପେକ୍ଷା କରିବା, ଆଉ ସବୁ ପ୍ରକାର ସ୍ତରରୁ ଏଟା ଆସିବା ପରେ ଏଟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶ କଲେ? ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। ଉପର ପଡ଼ିଆକୁ ବାଲିଯାତ୍ରାରେ 2025ରେ ପୁରା ବାଦ ଦେଇ ଏଭଳି କେବେ ଆମେ ଆଶା କରୁନଥିଲୁ। ତାର ସ୍ପଷ୍ଟୀକରଣ ସେ କେବେ ଦେଇପାରିନାହାନ୍ତି। ସାଇକେଲ ଷ୍ଟାଣ୍ଡ ହେବ ଉପର ପଡ଼ିଆରେ, ଆମେ କେବେ ଭାବିଥିଲେ? ଉପର ପଡ଼ିଆରେ ଗର୍ବ ଗୌରବ, ଆମେ ପିଲା ଦିନରୁ କାହିଁ ଆମେ 50 ବର୍ଷ ଧରି ଦେଖୁଛେ ବାଲିଯାତ୍ରାର ଉପର ପଡ଼ିଆର ସ୍ଥିତି କ'ଣ, ତାକୁ କିଭଳି ଭାବରେ ଆମେ ବାଲିତା ପ୍ରବେଶ ମାନେ ଉପର ପଡ଼ିଆରୁ ପ୍ରବେଶ କରୁ। ଦ୍ୱିତୀୟ କଥା ଦେଖିବେ, ବାଲିଯାତ୍ରାରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଛୋଟ ଦୋକାନୀ, ଉଠା ଦୋକାନୀ ମାନେ, ଗରିବ ଲୋକ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବାଲିଯାତ୍ରା। ତାଙ୍କ ପାଇଁ ଗତ ଥର ସେମିତି କିଛି ସୁଯୋଗ ତିଆରି କରାଗଲା ନାହିଁ, ନେଇକି ପକେଇ ଦିଆଗଲା ସେପଟେ କଟକ ଇନ୍ କଟକ ସେପଟରେ। ସେମାନେ ବେପାର ବାଣିଜ୍ୟ କରିପାରିଲେ। ଗତ ବର୍ଷ ସେମାନେ ହତାଶ ହରାସ ହେଇଥିଲେ। ଏ ବର୍ଷ ମଧ୍ୟ ଆପଣ କେବେ ଭାବିପାରିବେ, ଆଠଗଡ଼ ସବକଲେକ୍ଟର ଦେଇକିରି ବୁଲଡୋଜର ଚାଲିବ ଦୋକାନ, ଛୋଟ ଦୋକାନୀଙ୍କ ଉପରେ? ଏ ଅଧ୍ୟାୟ କେବେ ଆମେ ଦେଖିନଥିଲୁ କଟକରେ। ବାଲିଯାତ୍ରା ସମୟରେ ଗୋଟିଏ IAS ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ, ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଛି ଛାକର କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ ଗୌରବ ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢ଼ିଛି। ତାକୁ ଏମିତି ମାଟିରେ ମିଶାଇ ଦେବାର ଅଧିକାର ଜିଲ୍ଲାପାଳକୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ? କୁହାଯାଉଛି କ'ଣ ନା ବାଲିଯାତ୍ରା ଆମେ ସମସ୍ତେ ମିଶିକି କରୁଛୁ, ମହାନଗର ନିଗମର ଲୋକ ମରୁଛନ୍ତି, କିନ୍ତୁ ଇଲେକ୍ଟେଡ୍ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଯିଏ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ। ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ଼ ଦେଶର ପ୍ରଖ୍ୟାତ ଗାୟିକା, ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତ ହେବା ଦରକାର। କିଛି ନାହିଁ। ପାଞ୍ଚ ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଏ କଥା କାହିଁକି କରୁଛନ୍ତି ଜିଲ୍ଲାପାଳ?
କିନ୍ତୁ ମେୟରଙ୍କୁ ଦେଖିବା ପାଇଁ ମିଳିଲାନି ଚଳିତ ବାଲିଯାତ୍ରା।
ଆପଣ ଦେଖିବେ, ସିଏମସିକୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ ସିଏମସି ଉପରେ ତାଙ୍କର ଏତେ ଟାର୍ଗେଟ? ଆପଣ ନିମନ୍ତ୍ରଣ ପତ୍ର ଦେଖିବେ, ଆମକୁ କୋଉ ଜାଗାରେ ରଖିଛନ୍ତି, କିଏ ଯିବ ସେଠି? ମୁଁ ତ ଏବଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ ଯୋଉ କନକ୍ଲୁଡ଼ିଂ ପ୍ରୋଗ୍ରାମ ହେଲା ବା ଉଦଯାପନ ଦିବସ, ସେଥିରେ ମେୟର ପ୍ରୋଟୋକଲ ହେଉଛି ଉଦ୍ଘାଟନ କରିବା, ମାନେ ଅତିଥି ହେବା, ସ୍ୱାଗତ କରିବା ରାଜ୍ୟପାଳ ମହୋଦୟକୁ, ମହାମହିମ ରାଜ୍ୟପାଳଙ୍କୁ।
ବାଲିଯାତ୍ରା ପରେ ଆପଣ ଏଇ ପ୍ରସଙ୍ଗ କାହିଁ ଉଠେଇଲେ?
ବାଲିଯାତ୍ରା ହେଉଛି, ଆମେ ନିବେଦନ କରୁଛୁ, ମିଡିଆରେ ଦେଖିଥିବେ, ଆପଣଙ୍କର ସୋସିଆଲ ପେଜରେ ଦେଖିଥିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯୋଉ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ଆକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏଠି ଆମ ସମ୍ମାନ ଅଛି।
ସେଟା ଆଗରୁ ଚିରିଲେନି ବାଲିଯାତ୍ରା ପୂର୍ବରୁ?
ଚିରିଛୁ, ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଛୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସଛନ୍ତି ତଳେ, ଜଣେ ଆଇଏଏସ୍ ଅଫିସର ଆମ ସାଙ୍ଗରେ କାମ କରୁଛନ୍ତି, ଦିବାରାତ୍ରି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିଥିବେ, ଜଣେ ଓଏଏସ୍ ଅଫିସର ଥିଲେ ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, ସିଏମସି କି ପୁରା ଉପେକ୍ଷା। ଏ ଗୋଟିଏ ଘଟଣା ନୁହଁ ତାଙ୍କର।
ଜିଲ୍ଲାପାଳଙ୍କ ସହ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଏକରେ ଆମେ ତ ଖୋଦ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହଉଛି। ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପୃକ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ।
ଏବେ କଣ ପଦକ୍ଷେପ ନେବାକୁ ଯାଉଛନ୍ତି କଣ୍ଟ୍ରୋଲ? କଣ ଏବେ ପଦକ୍ଷେପ?
ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଏ ଜିଲ୍ଲାପାଳ, ହଁ, ଚିଠି ଲେଖିବୁ କିଭଳି ଭାବରେ ବାଲିଯାତ୍ରା ହେଉଥିଲା, ଗର୍ବ ଗୌରବ ଏ ରାଜ୍ୟର, ଆମେ ସେଥିପାଇଁ ପ୍ରତିବାଦ କଲୁ ନାହିଁ। ଏ କଲେକ୍ଟରଙ୍କ ସମ୍ପର୍କରେ ସମୀକ୍ଷା କରୁ ରାଜ୍ୟ ସରକାର, ସେ କାହିଁକି ଏତେ ବଡ଼ ମାନେ ମହାନଗର ନିଗମ ପ୍ରତି ଏବଂ କଳଙ୍କିତ ଅଧ୍ୟାୟ ତିଆରି କଲେ ଉପର ପଡ଼ିଆରେ ବନ୍ଦ କରି, ତା ପଛରେ କଣ କାରଣ ଅଛି?
କଣ ଆପଣ କଣ ଭାବୁଛନ୍ତି, କଣ କାରଣ ଥାଇପାରେ?
ତାଙ୍କର ଅହଙ୍କାର ଛଡ଼ା କିଛି ନାହିଁ। ଯେହେତୁ ଆମେ ପ୍ରତିବାଦ କରୁଛୁ, ସିଏମସି ପ୍ରତିବାଦ କରୁଛି, ମେୟର ପ୍ରତିବାଦ କରୁଛନ୍ତି, କଟକବାସୀ ପ୍ରତିବାଦ କରୁଛନ୍ତି, ଏପରି ଖୋଦ୍ ମାନ୍ୟବର ସାଂସଦ ଯିଏ ସବୁଠୁ ବରିଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆପଣଙ୍କ ଆଗରେ ପ୍ରକାଶ କଲେ ଉପର ପଡ଼ିଆରେ ବାଲିଯାତ୍ରା ହଉ।
ବ୍ୟବସାୟୀ ମହାସଂଘ କହୁଥିଲା କି ନାଇଁ, ଉପରେ ନ ହଉ, ତଳେ ହେଲେ ଭଲ ବୋଲି।
କିଛି ନାହିଁ, କିଛି ନାହିଁ। ଉପରେ ବାଲିଯାତ୍ରା ପଡ଼ିଆ ହଉଛି ସ୍ୱାଭିମାନର ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ବାଲିଯାତ୍ରା ଶହ ଶହ ବର୍ଷର ଉପରେ ପଡ଼ିଆ ସହିତ ସମ୍ପୃକ୍ତ।
ରେକର୍ଡ ସଂଖ୍ୟକ ବ୍ୟବସାୟ ତ ହେଲା, ଜିଲ୍ଲାପାଳ କହିଲେ।
ସେ କୋଉ ଆଧାରରେ 400 କୋଟି ଟଙ୍କା ବ୍ୟବସାୟ କଲେ, କୋଉ ପାରାମିଟର ତାଙ୍କ ପାଖରେ ଅଛି, ସେ କହିପାରିବେ, ଆମେ କହିପାରିବାନି। 400 କୋଟି ଟଙ୍କା ବ୍ୟବସାୟ ହେଲା, ସେମିତି ବାହାବା ନେଲେ ଚଳେ ନା? କହୁଛି ପରା, ଯଦି 5 ଜଣ ଚେତାଶୂନ୍ୟ ହେଲେ, ଯଦି ସେମାନଙ୍କର କିଛି ଆହୁରି ଅଧିକ ଦୁର୍ଘଟଣା ହେଇଥାନ୍ତା, କଣ ହେଇଥାନ୍ତା ଆମ 2025 ମସିହାର ବାଲିଯାତ୍ରା ଇତିହାସ?
ଏତେ ଭିଡ଼ ଏମିତି ଛୋଟ ମୋଟିଆ ହୁଏ, ଜିଲ୍ଲାପାଳ କହିଛନ୍ତି।
ଆକୁ ଏତେ ମାନେ ନ୍ୟୁନ କରି ଦେଖିବା, ଜିଲ୍ଲାପାଳଙ୍କର କିଭଳି ମାନେ ସାହସ ହଉଛି କହିବା ପାଇଁ ଏଟା ସାଧାରଣ ଘଟଣା, ଏମିତି ହେଲେ হয়।
ରାଜ୍ୟପାଳ ତ କହୁଛନ୍ତି ଯେ ପ୍ରଶଂସା କରିଗଲେ, ଜିଲ୍ଲାପାଳ କହୁଛନ୍ତି ରାଜ୍ୟପାଳ ବି ପ୍ରଶଂସା କରିଗଲେ।
ଶୁଣନ୍ତୁ, ସେ ସାର୍ଟିଫିକେଟ ସେ ଉଣ୍ଟେଇଛନ୍ତି, କିନ୍ତୁ ବାସ୍ତବତା ସାର୍ଟିଫିକେଟ ଆପଣମାନଙ୍କ ପାଖରେ, ଆପଣ ଦେଖୁଛନ୍ତି ସେଠି କେମିତି ହେଲା। ଆମେ ତ ତାଠୁ ବଡ଼ ବଡ଼ କଳାକାର ଆସିଛନ୍ତି, ଏମିତି ଘଟଣା ଘଟିନଥିଲା ବାଲିଯାତ୍ରାରେ। ଏଇ ତ ଖାଲି ଶ୍ରେୟା ଘୋଷାଲ ନୁହନ୍ତି, ତା ପୂର୍ବରୁ ବି ବଡ଼ ବଡ଼ କଳାକାର ଆସିଛନ୍ତି, ସିଙ୍ଗର ଆସିଛନ୍ତି, ଫିଲ୍ମ ହିରୋ ଆସିଛନ୍ତି।
ସାର୍, ଆଉ ଗୋଟେ କଥା ଯେ ଏଇଟା ଆପଣଙ୍କ ସିଏମସି ର ଷ୍ଟାଣ୍ଡ, ମେୟର ହିସାବରେ, କର୍ପୋରେଟର ହିସାବରେ ଆପଣମାନଙ୍କ ଷ୍ଟାଣ୍ଡ ଏଇଟା?
ଏକରେ ସିଏମସି କୁ ଏକୁ ମାନେ ଉପେକ୍ଷା କରାଯାଇଛି, ନିନ୍ଦିତ କରାଯାଇଛି, ଆମର ପ୍ରତିବାଦ ହଉଛି।
ଆଉ ଗୋଟେ କଥା ଯେ ଆପଣଙ୍କ ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକା ନିଭାଉଛି, ଆପଣଙ୍କ ଦଳର ଷ୍ଟାଣ୍ଡ ଏଇ ଦିଗରେ କଣ?
ଏକରେ ଶୁଣନ୍ତୁ, ରାଜନୀତିକ ବକ୍ତବ୍ୟ ଦଳ ତା ପାଖରେ ଦବ, ହେଲା।
ସାର୍, ଆପଣଙ୍କ ସାଂସଦ ପୁରା ଷ୍ଟେଜରେ ପ୍ରଶଂସା କଲେ।
ଶୁଣନ୍ତୁ, ଅନାନ୍ତୁ।
ଦେବାଶିଷ ସାମନ୍ତରାୟ କହିଲେ ଯେ ବହୁତ ବଢିଆ ବାଲିଯାତ୍ରା ହେଇଛି, ବାଲିଯାତ୍ରା ଦୋକାନ ବଜାର ଖୋଲିଛି।
ଅନାନ୍ତୁ। କିଏ ଶୁଣନ୍ତୁ, ଦେବାଶିଷ ବାବୁ ଶୁଣନ୍ତୁ, କିଏ ପ୍ରଶଂସା କଲେ କିଏ ନ କଲେ ଆମେ ସେ ପାଠରେ ଯାଉନୁ।
ସିଏ ଆପଣଙ୍କ ସାଂସଦ ସାର୍।
ଶୁଣନ୍ତୁ, ଏକରେ ଯୋଉଭଳି ଭାବରେ 2025 ବାଲିଯାତ୍ରାକୁ କଟକବାସୀଙ୍କର ଭାବାବେଗକୁ, ସମସ୍ତ ଲୋକଙ୍କର ବ୍ୟକ୍ତିବିଶେଷଙ୍କର ମତାମତକୁ, ଏମଏଲଏ ବିଧାୟକ ମାନଙ୍କର ମତାମତକୁ ଉପେକ୍ଷା କରି ଯୋଉ କଳଙ୍କିତ ଅଧ୍ୟାୟ ତିଆରି ହେଲା, ତାର ଆମେ ପ୍ରତିବାଦ କରୁଛୁ। ଏଠି ଦଳଗତ କଥା ନାହିଁ।
ପ୍ରୋଟୋକଲ ଅନୁସାରେ ଆପଣ welcome କରିବା କଥା।
କଥା ଆମେ ରହିଛୁ, ଆଜି ନୁହଁ। ବାଲିଯାତ୍ରା ତ ଆମେ ଇଲେକ୍ଟେଡ ବଡି ଆଜି ଆସିନୁ, ଆମେ 4 ବର୍ଷ ହେଲାଣି ଆମେ ଏଟା କରିଛୁ। ଗତ ବର୍ଷ ଦେଖିବେ, ତା ବର୍ଷ ଦେଖିବେ, ତା ବର୍ଷ ଦେଖିବେ।
ସୁଭାଷ ବାବୁ, ଏବେ ପ୍ରତିବାଦ କଲେ କଣ ଲାଭ ଅଛି? ବାଲିଯାତ୍ରା ତ ସରିଗଲା।
ଏତେ ପ୍ରତିବାଦ କଲୁ କାହିଁକି ନା ଜିଲ୍ଲାପାଳଙ୍କର ଏଇ ଆଭିମୁଖ୍ୟର ପରିବର୍ତ୍ତନ ଉପର ପ୍ରଶାସନ ଲେବୁଲ ଆସିବା ଦରକାର, ସମସ୍ତେ ଜାଣିବା ଦରକାର ଏପରି ଭାବରେ କଳଙ୍କିତ ଅଧ୍ୟାୟ ସେ ତିଆରି କରିଛନ୍ତି।
ସାର୍, ଆପଣ ସିଏମସି କମିଶନର ତ ଆମେ ଦେଖିଲୁ ପୁରା କଲେକ୍ଟରଙ୍କ ସହିତ ଥିଲେ, ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ ପୁରା।
ଆଉ ସେ ପ୍ରଶାସନିକ ଅଧିକାରୀ ସିଏ।